ଓଡ଼ିଶା ପୋଲିସରେ ନିଯୁକ୍ତି ସୁଯୋଗ, ଆସନ୍ତୁ ଜାଣିବା। ଜୁନିୟର କ୍ଲର୍କ ବା କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି, ଏପରି କରନ୍ତୁ ଆବେଦନ। ଆସନ୍ତୁ ଜାଣିବା। ଓଡ଼ିଶା ପୋଲିସ ନିଜ ଅଫିସିଆଲ ୱେବସାଇଟ୍ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ବର୍ତ୍ତମାନ ନିଯୁକ୍ତି ଡ୍ରାଇଭ ଅଧୀନରେ ଓଡ଼ିଶା ପୋଲିସ DPO cadre clerk ବା ରାଜ୍ୟରେ ବିଭିନ୍ନ OSAP, SIR, IRSS ବାଟାଲିୟନରେ କନେଷ୍ଟବଳ ନିଯୁକ୍ତି କରିବାକୁ ଯାଉଛି। ଏହି ନିଯୁକ୍ତି ଡ୍ରାଇଭ ମାଧ୍ୟମରେ ଓଡ଼ିଶା Police Ministerial Staff Selection Board ମାଧ୍ୟମରେ DPO cadre 117 junior clerk ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ଓଡ଼ିଶା ପୋଲିସ 1360 ସିପାହୀ କନେଷ୍ଟବଳ ପଦବୀ ପୂରଣ ହେବ। ଉଭୟ ଚାକିରି ପାଇଁ ବିଶେଷ ବିଜ୍ଞପ୍ତି 23 ସେପ୍ଟେମ୍ବର ସକାଳ 10ଟାରୁ ଓଡ଼ିଶା ପୋଲିସ ୱେବସାଇଟ୍ ଅନ୍ ହୋଇଯିବ। ଆସନ୍ତୁ ଜାଣିବା କ'ଣ। www.odishapolice.gov.inରେ ଉପଲବ୍ଧ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ରେ ଭିଜିଟ୍ କରି ଶିକ୍ଷାଗତ ଯୋଗ୍ୟତା ର ଚୟନ ପ୍ରକ୍ରିୟା, ବର୍ଗ ଜ୍ଞାନୀ ପଦବୀ ପରୀକ୍ଷା ସିଲାବସ୍ ଏବଂ ଅନ୍ୟାନ୍ୟ ସମସ୍ତ ବିବରଣୀ ପାଇପାରିବେ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନଙ୍କ ଅନଲାଇନ୍ ଆବେଦନ କରିପାରିବେ, କାରଣ କୌଣସି ମାନୁଆଲ ଆବେଦନ ଗ୍ରହଣୀୟ ହେବ ନାହିଁ। ଅନଲାଇନ୍ ଆବେଦନ ଦାଖଲ କରିବାକୁ ଶେଷ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହି ସମୟରେ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ବିଶେଷ ଅପଡେଟ୍ ପାଇଁ ନିୟମିତ ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।